ଲଗେଜ ପ୍ୟାକିଂ ସରିଲାଣି ସବୁ ଏଠି। ଆଉ ମାତ୍ର 5 ମିନିଟ୍ ଟାଇମ୍ ଥିଲା। ତ 5 ମିନିଟ୍ ମାନେ 5 ମିନିଟ୍ କ'ଣ, ଛାଡ଼ିବା ଉପରେ ଥିଲା, ବୁଝିପାରିଲେ? ମାନେ ସେତେବେଳେ ଟ୍ରେନ୍ ଆସିବାର ଥିଲା। ଆମେ ଯେତେବେଳେ ଆସିକି ମାନେ ଷ୍ଟେସନରେ ପହଞ୍ଚିଲୁ ସେତେବେଳେ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପିଣ୍ଟୁ ଲିନୁ ଏଣ୍ଟରଟେନମେଣ୍ଟକୁ। ତ ମୋର ଆଶା ଆପଣମାନେ ବହୁତ ହି ଭଲ ଥିବେ, ସେମିତି ମଧ୍ୟ ବହୁତ ହି ଭଲ ରୁହନ୍ତୁ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଶୁରୁ କରିବା। ତ ମୁଁ ଶୁରୁ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି କି ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଆମେ ତ କହିଥିଲୁ ପ୍ରିଭିୟସ୍ ଭିଡ଼ିଓରେ କି ଆମେ ମାନେ ଓଡ଼ିଶା ଯିବାର ଅଛି। ତ ସେଦିନ ତ ଆସିଯାଇଛି, ଆଜି ଆମେ ଓଡ଼ିଶା ଯାଉଛୁ। ଆଉ ତ ଆକ୍ଚୁଆଲି ଆମେ ବହୁତ ମାନେ ଟାୟାର୍ଡ଼ ହେଇଯାଇଛୁ, କାହିଁକିନା କାଲି ଆମର ଉପବାସ ଥିଲା, କାଲି ଜାଗର ଥିଲା। ତ ଜାଗରରେ ମାନେ ଦୁଇ ଜଣ ଯାକ ଉପାସ ରହିକି, ତ ଦେଖିପାରୁଥିବେ ମାନେ ପୁରା ଗାଲ ଫାଲ ପୁରା ଗଳିଗଲାଣି। ତ ମ୍ୟାଡ଼ାମ୍ ବର୍ତ୍ତମାନ ଭିତରେ ଦେଖିପାରୁଥିବେ ମାନେ ରୁଟି ବେଲା ବେଲି ଚାଲିଛି, ଯେଉଁଟାକି ଆମେ ନେଇକି ଯିବୁ ଟ୍ରେନରେ ମାନେ ଖାଇବା ପାଇଁ। ତ ଦେଖିପାରୁଥିବେ ବର୍ତ୍ତମାନ ସବୁ ପ୍ରସ୍ତୁତି ଚାଲିଛି, ସବୁ ମକା ଫକା ସବୁ ଦେଖିପାରୁଥିବେ ରେଡ଼ି କରିକି ଅଛି। ମାନେ ଓଡ଼ିଶା ଗଲାବେଳକୁ ଆମେ ମାନେ ପୁରା ଫୁଲି ପୁରା ମୋଟା ଚଢ଼ା ହେଇଯାଇଥିବୁ। ହଁ, ମାନେ ସେଥିପାଇଁ ମାନେ ଦେଖୁନୁ, ମାନେ ଦେଖିପାରୁଥିବେ କି ମାନେ ମକା ତା ସହିତ ମାନେ ମକା ସିଝା, ତା ସହିତ ଦେଖିପାରୁଥିବେ ରୁଟି, ଆଉ ଏପଟେ ମାନେ ତରକାରୀ ହେଇସାରିଛି। ଏପଟେ ଦେଖନ୍ତୁ ଅଙ୍ଗୁର ଦେଖିପାରୁଥିବେ, ଯେମିତି ଆମର ଶାଗ ଯେମିତିଆ ଧୁଆ ହେଇକି ରୁହେ, ସେମିତିଆ ପୁରା ଅଙ୍ଗୁର ବି ଧୁଆ ହେଇକି ରହିଛି। ତ ଦେଖିପାରୁଥିବେ। ଆଉ ତା ସହିତ ମାନେ ପ୍ୟାକିଂ ଫ୍ୟାକିଂ ମଧ୍ୟ ହେଇସାରିଲାଣି ଏଠି। ତା ସହିତ ବି ଏଠି ଦେଖିପାରୁଥିବେ, ଏଠି ମାନେ ବି ପ୍ୟାକିଂ ସବୁ ଅଛି। ଏମିତି ସବୁ ଚାଲିଛି ଯାହା। ଫାଇନାଲି ଫ୍ରେଣ୍ଡ, ଆମେ ରେଡ଼ି ହେଇସାରିଲୁଣି। ଦେଖିପାରୁଥିବେ ଏଠି ମଧ୍ୟ ସବୁ ମାନେ ପୁରା ସଜାସଜି ସରିଛି, ଲଗେଜ ପ୍ୟାକିଂ ସରିଲାଣି ସବୁ ଏଠି। ଆଉ ତ ଜଷ୍ଟ ମ୍ୟାଡ଼ାମ୍ ଟିକେ ବାହାରୁଛନ୍ତି, ଆଉ ସବୁ ବାକି ଆମର ସରିଲାଣି। ତ ଆମେ ବର୍ତ୍ତମାନ ଯିବା, ଷ୍ଟେସନ୍ ଯିବା, କାହିଁକିନା ବର୍ତ୍ତମାନ ମୁଁ ଓଲା ବୁକ୍ କରିଛି। ଓଲା ଆସିଲା ପରେ ଆମେ ଷ୍ଟେସନ୍ ଯିବୁ। ତ ଆଉ ଆମ ପାଖରେ ଟାଇମ୍ ନାହିଁ। ବର୍ତ୍ତମାନ ହେଇଗଲାଣି 4ଟା ପାଖାପାଖି ହେଇଗଲାଣି, କାହିଁକିନା 5ଟା 55ରେ ଟ୍ରେନ୍ ଅଛି ଆମର। ତ ଆମେ ସେଠି ଡାଇରେକ୍ଟ ଷ୍ଟେସନ୍ ପାଖକୁ ଯାଇକରି ଆପଣମାନଙ୍କ ସହିତ କଥା ହେଉଛୁ। ତ ବର୍ତ୍ତମାନ ଆଉ ଆମ ପାଖରେ ଟାଇମ୍ ହିଁ ନାହିଁ। ତ ଚାଲନ୍ତୁ, ସେଠି ଯାଇକି ଆମେ କଥା ହେବା।
ଫାଇନାଲି ଆମେ ଆସି ଦେଖିପାରୁଥିବେ ଟ୍ରେନ୍ରେ ବସି ସାରିଲୁ। ମାନେ ବହୁତ କଷ୍ଟରେ ଆଜି ଆମେ ଟ୍ରେନ୍ ପାଇଛୁ। ତ 5 ମିନିଟ୍ ଆଉ ଟ୍ରେନ୍ ଛାଡ଼ିବା ପାଇଁ ଥିଲା, ତ ଆମେ ପହଞ୍ଚିଲୁ ବହୁତ କଷ୍ଟରେ। ତ ଯାହା ବି ହଉ, ଫାଇନାଲି ଟ୍ରେନ୍ରେ ବସିଗଲୁ।
ତ ଆମେମାନେ ଯେଉଁ କହୁଥିଲୁ ଯାଇକି ଷ୍ଟେସନରେ କିଛି ଆମେ ସେଠି କ'ଣ ସେଠି କରୁଛୁ କ'ଣ ନାହିଁ ମାନେ ଦେଖିବି ବୋଲି, ତ ସେ ସବୁ କିଛି ହେଇପାରିଲାନି। ତ କାହିଁକିନା ଆମ ହାତରେ ମାତ୍ର 5 ମିନିଟ୍ ଟାଇମ୍ ଥିଲା। ତ 5 ମିନିଟ୍ ମାନେ 5 ମିନିଟ୍ କ'ଣ, ଛାଡ଼ିବା ଉପରେ ଥିଲା, ବୁଝିପାରିଲେ? ମାନେ ସେତେବେଳେ ଟ୍ରେନ୍ ଆସିବାର ଥିଲା। ଆମେ ଯେତେବେଳେ ଆସିକି ମାନେ ଷ୍ଟେସନରେ ପହଞ୍ଚିଲୁ, ସେତେବେଳେ ଟ୍ରେନ୍ ଅଲରେଡ଼ି ଆସିକି ପହଞ୍ଚି ସାରିଥିଲା। ଜଷ୍ଟ ଛାଡ଼ିବା ପାଇଁ ଥିଲା, ଆମେ ଆଜି ଟ୍ରେନ୍ ଧରିଲୁ।
ସେଥିପାଇଁ ଆମେ ସେଠି କିଛି ବି ଭିଡ଼ିଓ କରିପାରିନୁ। ଫାଇନାଲି ଆସିକି ଯେତେବେଳେ ସିଟ୍ରେ ବସିଲୁ, ତ ଭିଡ଼ିଓ ଷ୍ଟାର୍ଟ କଲୁ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ବର୍ତ୍ତମାନ ପାଇଁ ରହୁଛି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ହେଉଛି ଆମ ସିଟ୍, ମ୍ୟାଡ଼ାମ୍ ଯେଉଁ ବସୁଛନ୍ତି, କାହିଁକିନା ଆମର ମଝି ସିଟ୍ ଅଛି। ତ ଆମେ ଯେଉଁ ମାନେ କରିଥିଲୁ ଟିକେଟ୍ ଯେଉଁ କରିଥିଲୁ, ତ ଅଲରେଡ଼ି ସେ କ୍ୟାନସଲ୍ ହେଇଯିବ, କାହିଁକିନା ମାତ୍ର ଏକ ନମ୍ବରରେ ଆମର ହେଉଛି ରହିଗଲା ବାସ୍। ତ ଆମେ ପୁଣି ତାକୁ ହେଉଛି ତତ୍କାଳ କଲୁ। ତତ୍କାଳ କଲା ପରେ ବାସ୍ ଆମକୁ ଏଇ ମଝି ସିଟ୍ଟା ମିଳିଛି। ଦେଖିପାରୁଥିବେ ମ୍ୟାଡ଼ାମ୍ ବସିଛନ୍ତି ବର୍ତ୍ତମାନ। ଆଉ ଯାହା ବି ହେଲେ ମ୍ୟାଡ଼ାମ୍, ଆଉ କ'ଣ କହିବ?
ସନ୍ଧ୍ୟା ହେଇ ଆସିଲାଣି ଆଉ।
ସନ୍ଧ୍ୟା ଆସିଲାଣି। ସନ୍ଧ୍ୟାରେ କ'ଣ କରିବ ବର୍ତ୍ତମାନ?
ସନ୍ଧ୍ୟା ପଟିଆ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଆମେ ଅଲରେଡ଼ି ଆସିକି ସୋଲାପୁର ଷ୍ଟେସନରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଗାଡ଼ି ଟିକେ ଛିଡ଼ା ହେଲା ବୋଲି ଆମେ ଟିକେ ବାହାରକୁ ପଳେଇ ଆସିଲୁ। ଆଉ କାହିଁକିନା ତା ପୂର୍ବରୁ ତ ଆମେ ତ କିଛି ଭିଜୁଆଲ୍ ତ କରିପାରିଲୁନି। ଆମେ ଯେଉଁ ପୁନେ ଷ୍ଟେସନରେ ତ କିଛି ଭିଜୁଆଲ୍ କରିପାରିଲୁନି। ତ ବର୍ତ୍ତମାନ ଆମେ ସୋଲାପୁର ଷ୍ଟେସନରେ ଅଛୁ। ତ ସେଠି ଗାଡ଼ି ବର୍ତ୍ତମାନ ଠିଆ ହେଇଛି, ତ ଆମେ ସେଠି ଅଛୁ, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା, ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି, ମ୍ୟାଡ଼ାମ୍ ବର୍ତ୍ତମାନ କେଉଁଠି ଅଛନ୍ତି। କ'ଣ କରୁଛ ଭାଇ? କ'ଣ କରୁଛ? ଅଙ୍ଗୁର ଖାଉଛ? ଦେଖନ୍ତୁ, ମାନେ ମ୍ୟାଡ଼ାମ୍ ବର୍ତ୍ତମାନ ଟ୍ରେନ୍ ଭିତରେ ଲୁଚି ଲୁଚିକି ଅଙ୍ଗୁର ଖାଉଛନ୍ତି, ଦେଖିପାରୁଥିବେ।
जीरा सोडा पानी बोतल कोल्ड ड्रिंक।
ଚୋର ବର୍ତ୍ତମାନ ଧରା ପଡ଼ିଗଲା, ଦେଖନ୍ତୁ।
ତମକୁ ଗୋଟେ ଦେଇଦେଲେ।
ଆଚ୍ଛା, ମୋତେ ଗୋଟେ ଦେଇଦେଲୁ ଅଙ୍ଗୁରୁ।
ଚୋରି କରିବି ତମେ ତାହେଲେ ମୋ ଚୋରିର ଭାଗ।
ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମେ ସକାଳୁ ସକାଳୁ ବର୍ତ୍ତମାନ ଚା ପିଉଛୁ। ବର୍ତ୍ତମାନ ଦେଖିପାରୁଥିବେ। ଆଉ ତ ମ୍ୟାଡ଼ାମ୍ ବର୍ତ୍ତମାନ ଉଠିଲେ। ଦେଖନ୍ତୁ, ଅଲରେଡ଼ି ସକାଳୁ ହେଇଗଲାଣି। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଆମେ ଅଲରେଡ଼ି ଆସି ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚି ଯାଇଛୁ। ତ ମ୍ୟାଡ଼ାମ୍ ଦେଖିପାରୁଥିବେ ମାନେ ତ ଆ ପର ଷ୍ଟେସନଟା ଭୁବନେଶ୍ୱର ଆସିବ।
ଷ୍ଟେସନ।
ଆମେ ବର୍ତ୍ତମାନ ଆସି ଖୋର୍ଦ୍ଧାରେ ପହଞ୍ଚିଲୁ। ମାନେ ଗାଡ଼ି ମିନିମମ୍ ଗୋଟେ ଘଣ୍ଟା ଲେଟ୍ ଅଛି। ଏଇ ମାନେ ଟାଇମ୍ ବର୍ତ୍ତମାନ କେତେ ହେଲାଣି? 12ଟା ପାଖାପାଖି ହେଲାଣି ନା? ମାନେ ରାତି 12ଟା ପାଖାପାଖି ହେଲାଣି। ମାନେ ବର୍ତ୍ତମାନ ଦୋକାନ ଫୋକାନ କିଛି ମିଳିବନି। ତ ଆମେ ଭୁବନେଶ୍ୱର ଗଲା ପରେ ତ ତାପରେ ଦେଖିବା କ'ଣ ମାନେ ମିଳିବ କି ନାହିଁ। କ'ଣ ଖାଇବ ତାହେଲେ? ଭାତ ଖାଇବ? ରାତି 12ଟାରେ କିଏ ତମକୁ ଭାତ ଦେବ? ତ ଠିକ୍ ଅଛି, ବର୍ତ୍ତମାନ ଆମେ ତ ଆସିକି ଖୋର୍ଦ୍ଧାରେ ପହଞ୍ଚିଲୁ। ତ ଚାଲନ୍ତୁ, ଭୁବନେଶ୍ୱର ଗଲା ପରେ ତ ଦେଖିବା ଭୁବନେଶ୍ୱର କ'ଣ ମିଳୁଛି କ'ଣ ନାହିଁ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ କି ଆମେ ଅଲରେଡ଼ି ଆସିକି ମାନେ ଭୁବନେଶ୍ୱର ପାଖାପାଖି ପହଞ୍ଚିଗଲୁଣି। ତ ଆଉ କିଛି ସମୟରେ ଆମେ ହେଉଛି ଭୁବନେଶ୍ୱର ଷ୍ଟେସନରେ ଓହ୍ଲେଇବ। ଆଉ ତ ଆପଣଙ୍କୁ ଦେଖେଇବି ଖୋର୍ଦ୍ଧା ଷ୍ଟେସନ ଗଲା। ତ ଆମର ମାନେ ଟାଇମ୍ ହେଇଗଲାଣି। ଆଉ ଜଷ୍ଟ ଆଉ 5 ମିନିଟ୍ ପରେ ଭୁବନେଶ୍ୱର ଷ୍ଟେସନ ଆସିବ। ଦେଖିପାରୁଥିବେ, ଆମେ ପୁରା ଲଗେଜ୍ ଫଗେଜ୍ ନେଇକି ପୁରା ମାନେ ପୁରା ତୟାର ହେଇଯାଇଛୁ, ଓହ୍ଲେଇବା ପାଇଁ ରେଡ଼ି ହେଇସାରିଛୁ। ତ କେତେବେଳେ ଆସୁଛି ଦେଖିବା। ତ ଆସିଲା ପରେ ଯାଇକି ଆମେ ଓହ୍ଲେଇବା। ମ୍ୟାଡ଼ାମ୍, ତମେ ଓହ୍ଲେଇବ ନା ରହିବ?
ମତେ ଛାଡ଼ି ଦେଇକି ଯିବ।
ତ ଠିକ୍ ଅଛି, ତ ଦେଖିବା କେତେବେଳେ ଆସୁଛି ଷ୍ଟେସନ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଆମେ ଅଲରେଡ଼ି ଆସିକି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ସାରିଛୁ। ଇଏ ହେଉଛି ଭୁବନେଶ୍ୱର ଷ୍ଟେସନର ପୁରା ଦୃଶ୍ୟ ଆଉ ଇଏ ହେଲା ଭୁବନେଶ୍ୱର ଲେଖା। ଆଉ ଆମେ ଆଉ କିଛି ସମୟ ପରେ ଓହ୍ଲେଇବୁ ଭୁବନେଶ୍ୱରରେ। ଓହ୍ଲେଇଲା ପରେ ତ ଆପଣମାନଙ୍କୁ ତ ଦେଖାଉଛୁ କ'ଣ କରୁଛୁ କ'ଣ ନାହିଁ। ତ ଚାଲନ୍ତୁ, ଓହ୍ଲେଇଲା ପରେ କଥା ହେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ କି ଆମେ ଅଲରେଡ଼ି ଆସିକି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ସାରିଛୁ। ତ କାହିଁକିନା ଆମେ ଯେଉଁ ଭଦ୍ରକ ଯିବୁ, ତ କେଉଁ ଷ୍ଟେସନରେ ଗାଡ଼ି ଲାଗିବ ସେଟା ତ ଆମେ ଜାଣିନୁ। ତ ଏଠି ତ ଲେଖିଛି 2 ନମ୍ବର, ତାପରେ ତ ପୁଣି କହୁଛନ୍ତି 3 ନମ୍ବର ଲାଗିବ। ତ ଯେତେ ନମ୍ବର ଲାଗିବ, ବର୍ତ୍ତମାନ ଆମେ ଉପରେ ଅଛି, ଦେଖିପାରୁଥିବେ। ଆଉ ଯେଉଁ ଯେତେ ନମ୍ବର ଏଲାଉନ୍ସ କରିବେ, ଆମେ ସେତିକି ନମ୍ବରକୁ ଯିବୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, good night, take care, love you all.